ଗ୍ରାମରେ 15ତମ ପବିତ୍ର ମହାଶିବରାତ୍ରି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମରେ 15ତମ ପବିତ୍ର ଶିବରାତ୍ରି ପାଳନ ହୋଇଯାଇଛି। କୁନି କୁନି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ କଳସ ଯାତ୍ରାରେ ଭାଗ ନେଇ ବହୁତ ସୁନ୍ଦର ଭାବେ କାଠକୁରାଠାରୁ ମନ୍ଦିରକୁ କଳସ ପାଣି ନେଇ ଭକ୍ତମାନେ ବାବାଙ୍କ ପୀଠରେ ପାଣି ଢାଳିଥିଲେ। ଏନେଇ ମନ୍ଦିରର ପୂଜକ କଣ କହୁଛନ୍ତି ଶୁଣିବା।
ମୋର୍ ଗାଁ କାଠକୁରା। ମୁଇଁ ମନ୍ଦିର ଶିବ ମନ୍ଦିର ପୂଜକ ଅଟେ। ଆର୍ ଏ ମନ୍ଦିରରେ ଅନେକ ଅନେକ ଦର୍ଶନ ବାଲେ ମାନେ ଆସୁଛନ୍, ଅନେକ ଦୂର ଦୂରାନ୍ତରେ ଲୋକ ଆସୁଛନ୍। ଆର୍ ଏଇଭଳିଆ ପୂଜା ଚାଲିକରି ଅଛେ। ଆଜିକି ପ୍ରାୟ 15 ବର୍ଷ ହେଲା ମୋର୍ ଛୋଟ ବେଲାରୁ ପୂଜା କରି ଆସିଛେ। ଆର୍ ସେଇ ସିଷ୍ଟମରେ ଅନେକ ଅନେକ ଦୂରାନ୍ତର ଲୋକ ଆସୁଛନ୍।
ହେଲେ କି ପ୍ରକାର ଏଠି ଯୋଉ ବାବା ଏଠି ସୃଷ୍ଟି ହେଲେ?
ବାବା ପାହାଡ଼େଶ୍ୱର ନାମରେ ସୃଷ୍ଟି ହେଲେ। ଆର୍ ଏଇଟା ଶିରୋଧାର୍ଯ୍ୟରେ ସ୍ୱପ୍ନ ସନ୍ଧାନରେ ଆସି ଏ 15 ବର୍ଷ ତଲେ ଆକା ସ୍ୱପ୍ନରେ ଆସିକରି ବାବା ସୃଷ୍ଟି ହେଇଛନ୍।
କେନ୍ କେନ୍ ଆଡ଼ର ଲୋକ ପ୍ରାୟ ଏଇନିକେ ଆଇସନ୍?
ଆସୁଛନ୍ କପସରା, ନବରଙ୍ଗପୁର, ଇଚ୍ଛାପୁର, ଅନେକ ବଙ୍କାପଲା, ଅନେକ ଦୂର ଦୂରାନ୍ତରେ ଭକ୍ତମାନେ ଆସୁଛନ୍। ଯାର ଅପୁତ୍ରୀ କେ ପୁତ୍ର ହଉଛେ, ସେଇ ସମସ୍ୟାରେ ଚାଲି କରି ଅଛି ଆଜ୍ଞା।
ଆପଣଙ୍କର ମନ୍ଦିରରେ କିଛି ସମସ୍ୟା ଅଛି?
ହଁ ସାର୍, ଅଛେ। ମନ୍ଦିର ବଡ଼ଟା ଟିକେ ହେଇଥିତା, ଅନେକ ଅନେକ ଦୂରର ଭକ୍ତମାନେ ଦର୍ଶନ କରତେ ଭଲ ଶାନ୍ତି ରହିତା। ସେଇ ସିଷ୍ଟମ ଆକେ ମନ୍ଦିର ବଡ଼ ହେବା ବୋଲିକରି ଆଶା କରୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।